ଆମେ ସାଧାରଣତଃ ଦେଖିଥାଉ ବ୍ୟଞ୍ଜନ ଦ୍ୱାଦଶୀରେ 108 ପ୍ରକାର ବ୍ୟଞ୍ଜନ ଲାଗି କରାଯାଇଥାଏ ଦେବାଦେବୀ ଏବଂ ମଠମାନଙ୍କରେ। କିନ୍ତୁ ଆଜି ହେଉଛି ରଟନ୍ତୀ ଚତୁର୍ଦ୍ଦଶୀ ବା ଆଜି ହେଉଛି ମା ବଗଳାଙ୍କର ଜନ୍ମଦିନ। ଏହି ଦିନରେ ମା ଆବିର୍ଭାବ ହେଇଥିଲେ ଧରାପୃଷ୍ଠରେ। ତେଣୁ ମାଙ୍କ ଆଜିର ଏହି ଶୁଭ ଆଗମନ ପାଇଁ ବା ଜନ୍ମଦିନ ପାଇଁ ଶ୍ରଦ୍ଧାଳୁମାନେ 1008 ପ୍ରକାରର ବ୍ୟଞ୍ଜନ ମାଙ୍କୁ ଅର୍ପଣ କରିଛନ୍ତି। ମୁଁ ତାର ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେଇ 1008 ପ୍ରକାର ବ୍ୟଞ୍ଜନ। ଆପଣ ଦେଖନ୍ତୁ ଯେ ବ୍ୟଞ୍ଜନ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଅଛି, ଯେଉଁଥିରେ ଆପଣ ଖେଚଡ଼ି ଠାରୁ ଆରମ୍ଭ କରି ଫୁଲ ଫଳ ଭଳି ବିଭିନ୍ନ ପ୍ରକାର ଯେଉଁ ବ୍ୟଞ୍ଜନ ତାହା ମଧ୍ୟ ଆଜି ସ୍ଥାନ ପାଇଛି। ବିଭିନ୍ନ ପ୍ରକାର ମିଠା ମଧ୍ୟ ରହିଛି, କ୍ଷୀରି ରହିଛି, ପୋଡ଼ପିଠା ରହିଛି। ଆଜିର ଯେଉଁ ଦିନ ରହିଛି, ଏ ଦିନର ମାହାତ୍ମ୍ୟ କ'ଣ, କାହିଁକି 1008 ପ୍ରକାର ବ୍ୟଞ୍ଜନ ମାଙ୍କ ପାଖରେ ଅର୍ପଣ କରାଯାଉଛି, ଏ ସମ୍ପର୍କରେ ବୁଝିବା। ଆମ ସହିତ ଅଛନ୍ତି ଯେ ରବୀନ୍ଦ୍ର କୁମାର ମିଶ୍ର ଆଜ୍ଞା, ଆପଣଙ୍କୁ ମୁଁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ମା ବଗଳା ଆଜି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି, ମାଙ୍କର ଆଜି ଜନ୍ମଦିନ, ଶୁଭ ଆଗମନ। ଏ ପରିପ୍ରେକ୍ଷୀରେ ଏଇ ଯେଉଁ ଆମେ ଦେଖୁଛୁ 1008 ପ୍ରକାର ବ୍ୟଞ୍ଜନ, ଇଏ 1008 ପ୍ରକାର ବ୍ୟଞ୍ଜନ ଯେଉଁ ଅର୍ପଣ କରାଯାଇଛି ମାଙ୍କୁ, ଆର ମୂଳ ଲକ୍ଷ୍ୟ କ'ଣ ଏବଂ ଆ ପଛରେ ଉଦ୍ଦେଶ୍ୟ କ'ଣ?
ଜୟ ମା। ମା ବଗଳା ହେଉଛନ୍ତି ଦଶ ମହାବିଦ୍ୟାଙ୍କ ଭିତରୁ ଅଷ୍ଟମ ମହାବିଦ୍ୟା। ତ ଆଜି ନିଶା କାଳରେ ହରିଦ୍ରା ସରୋବରରୁ ଭଗବାନ ବିଷ୍ଣୁ ଯେଉଁ ତପସ୍ୟା କଲେ ବାତକ୍ଷୋଭରୁ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ, ତ୍ରିପୁର ସୁନ୍ଦରୀଙ୍କର ଶ୍ରୀଅଙ୍ଗରୁ ମା ପ୍ରକଟ ହେଲେ ବଗଳା ରୂପରେ, ଅତି ସୌମ୍ୟ ରୂପା ପୁଣି ଉଗ୍ର ରୂପା। ତେଣୁ ମାଙ୍କର ଆଜି ଧରାବତରଣର ଦିନ, ମାଙ୍କର ଆଜି ଜନ୍ମଦିନ। ସରଳ ଭାଷାରେ କହିବାକୁ ଗଲେ ବ୍ୟଞ୍ଜନ ଦ୍ୱାଦଶୀରେ ଯେମିତି ବ୍ୟଞ୍ଜନର ପ୍ରାଧାନ୍ୟତା ଥାଏ, କିନ୍ତୁ ଏ 1008 ଭୋଗ ସହିତ ମାଙ୍କର କିଛି ସେମିତି ବିଶେଷତ୍ୱ ନାହିଁ। କିନ୍ତୁ ବଡ଼ କଥା ହେଉଛି ଭକ୍ତମାନେ ମାଙ୍କ ପାଇଁ, ଯେହେତୁ ଜନ୍ମଦିନରେ ଆମେ ସାଧାରଣତଃ ପରିବାରରେ ଶ୍ରଦ୍ଧା ସ୍ନେହରେ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ପିଠା ପଣା, ଭୋଗ ରାଗ କରିଥାଉ, ଠିକ୍ ସେମିତି ମାଙ୍କର ଏଇ ଉତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଭକ୍ତ ଯେଉଁମାନେ ମାନସିକ କରିଥାନ୍ତି ତଥା ଯେଉଁମାନେ ମାଙ୍କୁ ଭଲ ପାଆନ୍ତି, ମାଙ୍କର ଭକ୍ତ, ସେମାନେ ସମସ୍ତେ ଦୀର୍ଘ 3 ଦିନ ଧରିକିରି ପରିଶ୍ରମ କରିକିରି ଏ ବ୍ୟଞ୍ଜନ ନିର୍ମାଣ କରିଥାନ୍ତି ଶୁଦ୍ଧପୂତ ଭାବରେ। ଏବଂ ଏ 3 ଦିନ କାଳ ମାଙ୍କର ବିଶେଷ ଭାବରେ ଯେମିତି ଅର୍ଚ୍ଚନ ହେଇପାରିବ, ମାଙ୍କର ଭୋଗ ଲାଗିପାରିବ। ଆପଣ ଦେଖିବେ ମାଙ୍କର ତିନିଟି ଅବସ୍ଥା, ଅନେକ ଅବସ୍ଥା ଭିତରୁ ସାଧାରଣତଃ ଗୋଟେ ମାର ତିନିଟି ଅବସ୍ଥା, ଗୋଟେ ହେଉଛି ବାଲ୍ୟ ଅବସ୍ଥା, ଯାହାକୁ ଆମେ କହୁଛେ ଶିଶୁ, ସେ ଶିଶୁ ପାଇଁ ଯେମିତି ସାମଗ୍ରୀ ଦରକାର ତାକୁ ନିର୍ମାଣ କରାଯାଇଛି। ଯୌବନରେ ଯାହା ଦରକାର, ଯାହା ଭଲ ପାଏ ମା, ତାକୁ ନିର୍ମାଣ କରାଯାଇଛି। ମା ବୃଦ୍ଧା, ଯେମିତି ବୁଢ଼ୀ ମା ପାଇଁ ପୁଅଟିଏ ସବୁ ପ୍ରକାର ବ୍ୟବସ୍ଥା କରେ ମାକୁ ଯାହା ଯାହା ଭଲ ଲାଗିବ। ଏ ତିନି ଅବସ୍ଥାକୁ ଚିନ୍ତା କରିକିରି ଭକ୍ତ କରେ। ମା ତ ତୁରୀୟରୁ ଆହୁରି ଉପର ଅବସ୍ଥା, ମା ସ୍ୱୟଂ ପରମବ୍ରହ୍ମ ସ୍ୱରୂପିଣୀ। ତେବେ ବିଶେଷତ୍ୱ ହେଉଛି ଏ ଦିନର, ଆଜିକା ଦିନରେ ଭକ୍ତ ଯଦି ମାଙ୍କୁ ଦର୍ଶନ କରେ ଏବଂ ଏ ପ୍ରସାଦ ସମୂହକୁ ପ୍ରାପ୍ତ ହୁଏ, ପୂର୍ଣ୍ଣାହୁତିରେ ରହେ, ତେବେ ମଙ୍ଗଳ ଦୋଷ ଯେଉଁ ଜାତକମାନଙ୍କର ଥାଏ, ବହୁତ କଷ୍ଟ ହଇରାଣ ହରକତ ହୁଅନ୍ତି ସାଧାରଣ ଲୋକ, ସେମାନଙ୍କର ତତ୍କ୍ଷଣାତ୍ ମଙ୍ଗଳ ଦୋଷ ନିବାରିତ ହୁଏ। ମା ହେଉଛନ୍ତି ରାଜ୍ୟ ପ୍ରଦାନକାରୀ ଦେବୀ, ଯେଉଁଥିପାଇଁ ଆପଣ ଦେଖିବେ ବଗଳାଙ୍କୁ କୁହାଯାଇଛି ଏ ରାଜ୍ୟ ଦେବାରେ ଅଦ୍ୱିତୀୟା। ଯେତେବେଳେ ଜୀବର ସର୍ବସ୍ୱ ଚାଲିଯାଏ, ଧନ ସମ୍ପତ୍ତି ମାନ ମର୍ଯ୍ୟାଦା ଯଶ କୀର୍ତ୍ତି ରୋଗରେ ପଡ଼ିକିରି ଜୀବ ସର୍ବସ୍ୱ ହରେଇ ଦେଇଥାଏ, ସେତେବେଳେ ଇଏ କେବଳ ଦଶ ମହାବିଦ୍ୟାରୁ ଗୋଟିଏ ଏମିତି ମହାବିଦ୍ୟା, ମହାବିଦ୍ୟା ପୁଣି ସିଦ୍ଧ ବିଦ୍ୟା। ସମ୍ୟକ ଅର୍ଚ୍ଚନ ମାତ୍ରକେ, ପୂର୍ଣ୍ଣ ଅର୍ଚ୍ଚନ ଦରକାର ନାହିଁ, ସାଧାରଣ ସମ୍ୟକ ଅର୍ଚ୍ଚନ ମାତ୍ରକେ ଜୀବ ତାର ହରେଇଥିବା ସବୁ ଦ୍ରବ୍ୟ, ସବୁ ସୁଖ ସମ୍ପତ୍ତି ଆକୁ ପ୍ରାପ୍ତ କରିଥାଏ। ସେଇଥିପାଇଁ ଏ ପୀତାମ୍ବରା ବଗଳା ପୀଠରେ ଦୀର୍ଘ 3 ଦିନ ଧରିକିରି ମାଙ୍କ ନିମିତ୍ତ ମାଙ୍କର ବିଭିନ୍ନ ପ୍ରକାର ସେବା ଅନୁଷ୍ଠିତ ହୁଏ।
ମାଙ୍କ ପାଇଁ ଏଇ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି, ଆପଣ କହିଲେ ଯେ 3 ଦିନ ଧରିକିନା ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଯେଉଁମାନଙ୍କର ମାଙ୍କ ପାଖରେ ମାନସିକ ଥାଏ ବା ଯେଉଁମାନେ ମାଙ୍କୁ କିଛି ଅର୍ପଣ କରିବା ପାଇଁ ଆସିଥାନ୍ତି, ସେଇମାନେ ହିଁ କରିଥାନ୍ତି। କିନ୍ତୁ ୟା ଭିତରେ ଯେଉଁ ପ୍ରାଧାନ୍ୟ ଭୋଗ ଗୁଡ଼ିକ ରହିଛି ବା ଯେଉଁ ବ୍ୟଞ୍ଜନ ରହିଛି, ୟା ଭିତରେ କୋଉ କୋଉ ଭୋଗ ସ୍ଥାନ ପାଇଛି, ଯାହାକୁ 3 ଦିନ ଆଗରୁ ସେମାନେ ତିଆରି ପ୍ରସ୍ତୁତ କଲେଣି ଏବଂ ମାଙ୍କୁ ଆଜି ସେ ଦେବେ?
ଆରିସା ପିଠା, ଖଇ ମୁହାଁ, ଗୁଡ଼ ମୁହାଁ, ଆପଣଙ୍କର ଲଡ଼ୁ, ବିଭିନ୍ନ ପ୍ରକାର ଯେଉଁଗୁଡ଼ା ରହିପାରିବ ରହିକିରି ମାଙ୍କର ବେଲପତ୍ର ସମର୍ପଣ ହେଇକି ସେ ଥାଏ।
ମାଙ୍କର ସବୁଠାରୁ ପ୍ରିୟ ଭୋଗ କ'ଣ?
ମାଙ୍କର ଯେକୌଣସି ପ୍ରିୟ ଭୋଗ ହଳଦୀରେ ହିଁ ନିର୍ମାଣ ହେଇଥିବ। ହଳଦୀରେ ପଡ଼ିଥିବା ଦ୍ରବ୍ୟ ହିଁ ମାଙ୍କର ପ୍ରିୟ, କାରଣ ମା ନିଜେ ହେଉଛନ୍ତି ପୀତାମ୍ବରା। ହଳଦୀର ଫୁଲ, ହଳଦୀର ମାଳ, ହଳଦିଆ ଭୋଗ ମାଙ୍କର ଅତୀବ ପ୍ରିୟ। ଏବଂ ଗୋଟେ ବଡ଼ ବିଚିତ୍ରର କଥା, ଆମେ ନ ଜଣେଇଲେ ମଧ୍ୟ ଯେବେଠୁ ମନ୍ଦିର ହେଲାଣି, ପୁରୀରୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ତା ଆଗ ଦିନ ଆସନ୍ତି, ମହାପ୍ରଭୁଙ୍କର ହୃଦପଦକ ପୁରୀରୁ ନେଇକରି ଆସନ୍ତି, ନାକଚଣା ନେଇକରି ଆସନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ନେଇକରି ଆସନ୍ତି, ମାଙ୍କ ପାଖରେ ସମର୍ପଣ ହୁଏ। ପ୍ରଥମେ ସେତିକି ସମର୍ପଣ ହେଲା ପରେ ତାପରେ ଭୋଗ ସବୁ ମାଙ୍କୁ ଅର୍ପଣ କରାଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଇଏ ହେଉଛି ମା ବଗଳାମୁଖୀଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ଆଜି ମାଙ୍କର ଆବିର୍ଭାବ ଦିନ, ଅର୍ଥାତ୍ ମାଙ୍କର ଆଜି ଜନ୍ମଦିନ। ସେଥିପାଇଁ ମାଙ୍କ ପାଖରେ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଲଗାଇଛନ୍ତି। ଯେଉଁ ବ୍ୟଞ୍ଜନ ଭିତରେ ଆମେ ଦେଖିଥିଲୁ ଯେ 1008 ପ୍ରକାର ବ୍ୟଞ୍ଜନ ଏଠି ସ୍ଥାନ ପାଇଛି। ସାଧାରଣତଃ ବ୍ୟଞ୍ଜନ ଦ୍ୱାଦଶୀରେ ଆମେ ଦେଖିଥାଉ 108 ପ୍ରକାର ବ୍ୟଞ୍ଜନ ମାଙ୍କ ପାଖରେ ହଉ କିମ୍ବା ଦେବାଦେବୀ ମନ୍ଦିରରେ ହଉ ପୂଜାର୍ଚ୍ଚନା କରାଯାଇଥାଏ, ମାଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ ମା ବଗଳାମୁଖୀଙ୍କ ପାଖରେ ଆମେ ଦେଖିଛୁ 1008 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯିବା ବା ଅର୍ପଣ କରାଯିବା ଏକ ନିଆରା ପରମ୍ପରା। ଏହା ଅନେକ ଆଶ୍ଚର୍ଯ୍ୟ ହେଉଥିଲେ ମଧ୍ୟ ଏଭଳି ଘଟଣା ସତ୍ୟ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।